ଉମରକୋଟ ଅଞ୍ଚଳରେ ସାର ପାଇଁ ହାହାକାର। ଯେତେ ଆନ୍ଦୋଳନ ରାସ୍ତାରୋକ କଲେ ମଧ୍ୟ ଚାଷୀ ସାର ପାଇବାରେ ବିଫଳ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଧାନ ଓ ମକା ଫସଲ ଭଲ ହୋଇଛି। ଏହି ସମୟରେ ଚାଷୀ ଫସଲରେ ସାର ଦେଇଥାନ୍ତି, କିନ୍ତୁ ଜିଲ୍ଲାରେ ଆବଶ୍ୟକୀୟ ପରିମାଣର ସାର ମିଳୁନି। ଏହାର ପ୍ରତିବାଦରେ ଚାଷୀ ବାରମ୍ବାର ଆନ୍ଦୋଳନ କରୁଛନ୍ତି। ଗୋଟିଏ ପଟେ ଚାଷୀ ସାର ପାଇଁ ଡହଳ ବିକଳ ହେଉଥିବା ବେଳେ ଆଜି ଉମରକୋଟଠାରେ ଏକ ସାର ଗାଡ଼ି ଅଟକିଥିଲା। ଜୟପୁରରୁ ଏକ ଟ୍ରକ୍ ୟୁରିଆ ନେଇ ରାଇଘର ପାଣିଗ୍ରାହୀ ଟ୍ରେଡରକୁ ଯାଉଥିଲା। ଉମରକୋଟ ମୃତମା ଛକଠାରେ ଟାୟାର ଫାଟିଯିବାରୁ ଟ୍ରକ୍ ଅଟକିଥିଲା। ମାଲିକ ଖବର ପାଇ ସେଠାକୁ ଆଉ ଏକ ଟ୍ରକ୍ ପଠାଇଥିଲେ। ହେଲେ ସେହି ଟ୍ରକ୍ ପହଞ୍ଚିବା ବେଳକୁ ସାର ବୋଝେଇ ଟ୍ରକ୍କୁ ସ୍ଥାନୀୟ ଲୋକ ଖାଲି କରିଦେଇଥିଲେ। ସାର ଚୋରା ଚାଲାଣ ହେଉଥିବା ସନ୍ଦେହ କରି ସ୍ଥାନୀୟ ଲୋକେ ଟ୍ରକ୍କୁ ଘେରି ଯାଇଥିଲେ। 200ରୁ ଅଧିକ ମହିଳା ଓ ପୁରୁଷ ଜୋର ଜବରଦସ୍ତ ସାର ନେଇ ପଳାଇଥିଲେ। କିଏ ବାଇକ୍ରେ ତ କିଏ ଅଟୋରେ ସାର ବସ୍ତା ଲଦି ନେଇଯାଇଥିଲେ। ମାଲିକ ପହଞ୍ଚିଲା ବେଳକୁ ଗାଡ଼ି ଖାଲି ହୋଇସାରିଥିଲା। ଆଗକୁ ପୋଲିସ ସୁରକ୍ଷା ନଦେଲେ ଆଉ ସାର ଆଣି ହେବ ନାହିଁ ବୋଲି ସାର ବ୍ୟବସାୟୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।